ନମସ୍କାର ଦର୍ଶକ ବନ୍ଧୁ, ପବିତ୍ର ଅଶୋକା ଅଷ୍ଟମୀର ଶୁଭେଚ୍ଛା ଓ ଶୁଭକାମନା ଜଣାଇ ଆଜିର ଦିନକୁ ଆରମ୍ଭ କରୁଛି ମୁଁ ଜ୍ୟୋତିର୍ବିଦ ସୁଜାତା। ତେବେ ଆସନ୍ତୁ ଜାଣିନେବା ଆଜି ଆମର 12ଟି ରାଶିର ରାଶିଫଳ ସମ୍ପର୍କରେ। ପ୍ରଥମେ ମେଷ ରାଶି। ଆଜି ଏହି ରାଶିର ବ୍ୟକ୍ତିମାନେ ଦାନ, ପୂଜା, ବିଧି କର୍ମରେ ପୁରାପୁରି ଭାବେ ଲିପ୍ତ ରହିବେ। ବ୍ରାହ୍ମଣମାନଙ୍କୁ ଆଜି କିଛି ଆପଣ ଖାଇବାକୁ ଦେଇପାରନ୍ତି। ଯଦି ଅନ୍ନଦାନ କରନ୍ତି ଆପଣଙ୍କ ପାଇଁ ବହୁତ ଭଲ ହେବ। ଲକି ନମ୍ବର ଆପଣଙ୍କର 7, ଶୁଭ ରଙ୍ଗ ହେଉଛି ହଳଦିଆ। ବୃଷ ରାଶି। ଆଜିର ଦିନଟି ଆପଣଙ୍କ ପାଇଁ ଘାତବାର ଦେଖାଉଛି, ତେଣୁ ଆପଣମାନେ ଆଜି ପୂଜା ବିଧିରେ ହିଁ ନିଜକୁ ପୁରାପୁରି ଲିପ୍ତ ରଖନ୍ତୁ। ସୂର୍ଯ୍ୟ ଭଗବାନଙ୍କୁ ଜଳ ଅର୍ପଣ କରନ୍ତୁ ଏବଂ ଶିବ ଭଗବାନଙ୍କ ପାଖରେ ଜଳ ଅର୍ପଣ କରି ନିଜ କର୍ମକ୍ଷେତ୍ରକୁ ଯାଆନ୍ତୁ। ଦେଖିବେ ଶୁଭ ଫଳ ମିଳିବ, ଦିନଟି ମଧ୍ୟ ଭଲ ରହିବ। ଲକି ନମ୍ବର ଆପଣଙ୍କ ପାଇଁ 1, ଶୁଭ ରଙ୍ଗ ହେଉଛି ହଳଦିଆ ଏବଂ ଗ୍ରୀନ୍ କଲର୍। ମିଥୁନ ରାଶି। ପରିବାରରେ ଆଜି କିଛି ମାଙ୍ଗଳିକ କାର୍ଯ୍ୟ ଘଟିବାକୁ ଯାଉଅଛି। ଘରେ ଘର ପ୍ରତିଷ୍ଠା କିମ୍ବା କୌଣସି ଦେବ କାର୍ଯ୍ୟରେ ଆପଣମାନେ ଆଜି ଲିପ୍ତ ରହିପାରନ୍ତି। ପରିବାର ସହିତ ଆଜି ଆପଣ ବାହାରକୁ ବୁଲିବାକୁ ମଧ୍ୟ ଯାଇପାରନ୍ତି। ଲକି ନମ୍ବର ଆପଣଙ୍କ ପାଇଁ 9, ଶୁଭ ରଙ୍ଗ ହେଉଛି ପିଙ୍କ କଲର୍ ଏବଂ ବ୍ଲୁ। କର୍କଟ ରାଶି। ଏହି ରାଶିର ବ୍ୟକ୍ତିମାନଙ୍କ ପାଖରେ ଆଜି ପୁରାପୁରି ଶିବ ଏବଂ ପାର୍ବତୀଙ୍କ ବ୍ଲେସିଂ ରହିଅଛି। ମହିଳାମାନଙ୍କ ପାଇଁ ଖାସ୍ କରି ଆଜି ଦିନଟି ବହୁତ ଭଲ ରହିବ। ସେମାନେ ପୂଜା କାର୍ଯ୍ୟରେ ନିଜକୁ ପୁରାପୁରି ଲିପ୍ତ ରଖିବେ ଆଉ ହଳଦିଆ କଲର ବସ୍ତ୍ର ପରିଧାନ କରନ୍ତୁ। ଆପଣମାନେ ହଳଦିଆ କଲର କିଛି ଅନ୍ନ ରାନ୍ଧିକିରି ଆପଣ ବ୍ରାହ୍ମଣମାନଙ୍କୁ କିମ୍ବା ଛୋଟ ଛୁଆକୁ ଆଜି ଖାଇବାକୁ ଦିଅନ୍ତୁ। ଦେଖିବେ ଆପଣଙ୍କ ଦିନଟି ବହୁତ ଭଲରେ କଟିବ। ଆଗାମୀ ଦିନ ଗୁଡ଼ାକରେ ମଧ୍ୟ ଆପଣଙ୍କର ଭଲ ହେବ। ଲକି ନମ୍ବର ଆପଣଙ୍କର 8, ଶୁଭ ରଙ୍ଗ ହେଉଛି ହଳଦିଆ। ସିଂହ ରାଶି। ଲଭର୍ସମାନଙ୍କ କ୍ଷେତ୍ରରେ ଆଜି ଦିନଟି ବହୁତ ଭଲ ରହିବ। ଜୀବନସାଥୀଙ୍କ ସହିତ ଆପଣମାନେ ବାହାରକୁ ବୁଲିବାକୁ ଯାଇପାରନ୍ତି। କିଛି ଜିନିଷ ଦ୍ରବ୍ୟ ଘରକୁ କିଣିକିରି ଆଣିପାରନ୍ତି। ଗହଣା କିଣିବାର ମଧ୍ୟ ଆଜି ଦେଖାଯାଉଛି। ମନ ମହିଳାମାନଙ୍କର ଆଜି ପ୍ରଫୁଲ୍ଲିତ ରହିବ। ଲକି ନମ୍ବର ଆପଣଙ୍କ ପାଇଁ 7, ଶୁଭ ରଙ୍ଗ ହେଉଛି ଲାଲ ଏବଂ ହଳଦିଆ। କନ୍ୟା ରାଶି। କଠିନ ପରିଶ୍ରମ ରହିବ। ପରିଶ୍ରମ ହେତୁ ଆପଣଙ୍କର ଆଣ୍ଠୁ ଗଣ୍ଠିରେ ଯନ୍ତ୍ରଣା ଅନୁଭବ କରିବେ। ଆପଣ ଡକ୍ଟର ସହିତ ପରାମର୍ଶ କରିନେବେ। ସନ୍ଧ୍ୟାବେଳେ ଭଗବାନଙ୍କ ପାଖରେ ଯାଇକରି ନିଜ ନାଁରେ ଦୀପଟିଏ ଜାଳିବେ। ଲାଲ କଲର ପୁଷ୍ପଟିଏ ଅର୍ପଣ କଲେ ଆପଣଙ୍କ ପାଇଁ ଭଲ ହେବ ପାର୍ବତୀଙ୍କ ପାଖରେ। ଲକି ନମ୍ବର ଆପଣଙ୍କ ପାଇଁ 8, ଶୁଭ ରଙ୍ଗ ହେଉଛି ବ୍ଲୁ। ତୁଳା ରାଶି। କୌଣସି କଥାକୁ ନେଇକି ଆପଣ ଚିନ୍ତାରେ ପଡ଼ିପାରନ୍ତି। କିଛି ଜିନିଷ ଆପଣଙ୍କ ପାଖରୁ ଆଜି ହଜିବାର ଦେଖାଯାଉଛି, କିଛି ଲସ୍ ହେବାର ଦେଖାଯାଉଛି, ସେଥିପ୍ରତି ଆପଣ ଧ୍ୟାନ ଦେବେ। ନିଜକୁ ଆଜି ଅଧିକ ଧ୍ୟାନ ଦେଲେ ଆପଣଙ୍କ ପାଇଁ ଭଲ ହେବ। ଆପଣ ଆଜି ମେଡ଼ିଟେସନ୍ କରନ୍ତୁ, ଯଦ୍ୱାରା କି ଆପଣଙ୍କୁ ଶିବ ଏବଂ ପାର୍ବତୀଙ୍କ ବ୍ଲେସିଂ ମଧ୍ୟ ମିଳିବ। ଦିନଟି ଆପଣଙ୍କର ଭଲରେ କଟିବ। ଲକି ନମ୍ବର 8, 9, ଶୁଭ ରଙ୍ଗ ହେଉଛି ଗ୍ରେ। ବିଛା ରାଶି। ଆଜିର ଦିନଟି ଆପଣଙ୍କ ପାଇଁ ଘାତବାର ଦେଖାଯାଉଛି। ହେଲ୍ଥରେ ଆଜି ଅବନତି କିଛି ରହିବ। ଆପଣ ଆଜି କ୍ରୋଧ କରନ୍ତୁ ନାହିଁ, କମ୍ କଥା କୁହନ୍ତୁ। ଯଦି ବି କିଛି ଅକସ୍ମାତ ହୁଏ, ଆପଣ ଡକ୍ଟର ସହିତ ପରାମର୍ଶ ତୁରନ୍ତ କରିନେବେ। ଆଜି ଧଳା କଲର କିଛି ଖାଦ୍ୟ ପଶୁଙ୍କୁ ଖାଇବାକୁ ଦିଅନ୍ତୁ। ଲକି ନମ୍ବର ଆପଣଙ୍କ ପାଇଁ 5। ଧନୁରାଶି। ମହିଳାମାନଙ୍କ କ୍ଷେତ୍ରରେ ଆଜି ଦିନଟି ବହୁତ ଭଲ ଅଛି। ଖର୍ଚ୍ଚ ଅଧିକ ରହିବ, ତଥାପି ମନରେ ପ୍ରଫୁଲ୍ଲିତ ରହିଅଛି। କିଛି ଜିନିଷକୁ ନେଇକରି ଆଜି ଆପଣ ଆଗକୁ ଯାଇପାରନ୍ତି ଏବଂ ଗ୍ରୋଥ୍ କରିବା ପାଇଁ ଚେଷ୍ଟା କରିବେ। କାହାକୁ ଆଜି କଟୁ କଥା କୁହନ୍ତୁ ନାହିଁ, ଯଦ୍ୱାରା କି ଆପଣଙ୍କ କାମରେ ବାଧା ଆସିବ। ଲକି ନମ୍ବର ଆପଣଙ୍କର 3, ଶୁଭ ରଙ୍ଗ ହେଉଛି ଲାଲ ଏବଂ ହଳଦିଆ। ମକର ରାଶି। ଛାତ୍ରଛାତ୍ରୀଙ୍କ କ୍ଷେତ୍ରରେ ଆଜି ଦିନଟି ବହୁତ ଭଲ ରହିବ। କିଛି କାର୍ଯ୍ୟକୁ ନେଇକରି ଆପଣ ଆଗକୁ ବଢ଼ିବେ। କିଛି ନୂତନ କାର୍ଯ୍ୟ ଆପଣଙ୍କ ହାତକୁ ଆସିବାର ଦେଖାଯାଉଛି। କିଛି କ୍ରିଏଟିଭ୍ କାର୍ଯ୍ୟ ଆପଣ କରିକିରି ଲୋକଙ୍କ ଆଗରେ ପ୍ରଶଂସା ପାଇପାରନ୍ତି। ଲକି ନମ୍ବର ଆପଣଙ୍କ ପାଇଁ 1, ଶୁଭ ରଙ୍ଗ ହେଉଛି ଧଳା ଏବଂ ବ୍ଲୁ କଲର୍। କୁମ୍ଭ ରାଶି। ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ରହିବ। ମହିଳାମାନେ ପୂଜା କାର୍ଯ୍ୟରେ ପୁରାପୁରି ଲିପ୍ତ ରହିବେ। କୌଣସି ବନ୍ଧୁଙ୍କୁ ଡାକିକିରି ଘରକୁ ଖାଇବାକୁ ଦେଇପାରନ୍ତି, ତାଙ୍କୁ କିଛି ଉପହାର ମଧ୍ୟ ଦେଇପାରନ୍ତି। ଆଜି ଆପଣ ଦାନ କର୍ମରେ ହିଁ ନିଜ ଦିନଟାକୁ ପୁରାପୁରି କଟେଇ ଦେବେ। ଲକି ନମ୍ବର ଆପଣଙ୍କ ପାଇଁ 3, ଶୁଭ ରଙ୍ଗ ହେଉଛି ହଳଦିଆ, ଧଳା ଏବଂ ଲାଲ କଲର୍। ମୀନ ରାଶି। କାର୍ଯ୍ୟକ୍ଷେତ୍ରରେ ଉନ୍ନତି ରହିବ। ଯାହା କାର୍ଯ୍ୟ ଆଜି ଧରିବେ ହାତରେ ତାହାକୁ ସମ୍ପୂର୍ଣ୍ଣ କରିକି ଦେଖାଇବେ। ଲିଡରସିପ୍ କିଛି ମିଳିବାକୁ ଯାଉଛି ଆପଣମାନଙ୍କୁ। ଆପଣଙ୍କ ମନ ପ୍ରଫୁଲ୍ଲିତ ରହିବ। କଠିନ ପରିଶ୍ରମ ସତ୍ତ୍ୱେ ମଧ୍ୟ କିଛି ଖର୍ଚ୍ଚାନ୍ତ ମଧ୍ୟ ଅଛି, ତଥାପି ଆପଣଙ୍କ ମନ ଆଜି ଭଲ ରହିବ। ଲକି ନମ୍ବର ଆପଣଙ୍କର 7, ଶୁଭ ରଙ୍ଗ ହେଉଛି ଲାଲ, ଗ୍ରୀନ୍ ଏବଂ ବ୍ଲୁ କଲର୍। ତେବେ ଦର୍ଶକ ବନ୍ଧୁ, ରହିଲି ଆଜି ପାଇଁ ଏତିକି। ନମସ୍କାର।